ନମସ୍କାର। ଆଜି କଥା ଓ କବିତାରେ ଆମେ କଥା ହେବା ବିଶିଷ୍ଟ କବି ଡକ୍ଟର ପ୍ରତିଭା ଶତପଥୀଙ୍କ ସହ। ଆଧୁନିକ ଓଡ଼ିଆ କାବ୍ୟ ଜଗତରେ ଡକ୍ଟର ପ୍ରତିଭା ଶତପଥୀ ଜଣେ ପ୍ରତିଭାଶାଳୀ କବି ଭାବରେ ପରିଚିତା। ରୋମାଣ୍ଟିକ କବି ଭାବରେ ଆତ୍ମପରିଚୟ ଦେବାକୁ ସେ ସଙ୍କୋଚବୋଧ କରିନାହାନ୍ତି। ନାରୀର ମୁକ୍ତି ଓ ସ୍ୱାଧୀନତାକୁ ନେଇ ତାଙ୍କର ସ୍ୱାକ୍ଷର ବେଶ ଚମତ୍କାର। ବ୍ୟକ୍ତିଗତ ଅନୁଭୂତିର ପ୍ରାବଲ୍ୟ ତାଙ୍କୁ ଅନେକ ସମୟରେ ରହସ୍ୟମୟ କରିଛି। ଅସ୍ତଜହ୍ନର ଏଲିଜି, ସାହାଡ଼ା ସୁନ୍ଦରୀ, ନିମିଷେ ଅକ୍ଷର ତାଙ୍କ କବି ଜୀବନର ସ୍ୱାକ୍ଷର ବହନ କରେ। 40ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରିଥିବା ଡକ୍ଟର ଶତପଥୀଙ୍କ ପୁସ୍ତକ ମଧ୍ୟରେ ରହିଛି ଜବା କୁସୁମ ସଙ୍କାଶଂ, ଶବରୀ, ତନ୍ମୟ ଧୂଳି, ତୁମ ପାଇଁ ଥରେ ସବୁଥର, ଅଜରାମର ଇତ୍ୟାଦି। ଏତଦ୍ ଭିନ୍ନ ପ୍ରବନ୍ଧ, ସମାଲୋଚନା ଓ ଅନୁବାଦରେ ସେ ମଧ୍ୟ ସିଦ୍ଧହସ୍ତା। ନିମିଷେ ଅକ୍ଷର ପାଇଁ 1996ରେ ସେ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। 2001ରେ ତନ୍ମୟ ଧୂଳି ପାଇଁ ସେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସାମଗ୍ରିକ କୃତି ପାଇଁ 2015ରେ ସେ ପାଇଛନ୍ତି କବୀର ସମ୍ମାନ। ଶବରୀ ପାଇଁ 1992 ବର୍ଷ ପାଇଁ ସେ ପାଇଛନ୍ତି ସାରଳା ଏବଂ ପ୍ରଥମ ଓଡ଼ିଆ ଭାବରେ ଚନ୍ଦ୍ରଶେଖର କମାରଙ୍କ ହାତରୁ ସେ ଏକ ଜାତୀୟ ପୁରସ୍କାର ପାଇଛନ୍ତି ଏନ୍ ଥିରୁମାଲାଙ୍କ ନାମରେ। କଟକ ନିକଟସ୍ଥ ସତ୍ୟଭାମାପୁରରେ ପିତା ଚକ୍ରଧର ଶତପଥୀ ଏବଂ ମାତା ହରିପ୍ରିୟାଙ୍କ କୋଳମଣ୍ଡନ କରିଥିବା ଡକ୍ଟର ଶତପଥୀ ଓଡ଼ିଆ ଭାଷା ସାହିତ୍ୟ ବିଭାଗରୁ ପ୍ରାଧ୍ୟାପିକା ଭାବେ ଅବସର ଗ୍ରହଣ କରିଛନ୍ତି। ମ୍ୟାଡାମ ନମସ୍କାର, କଥା ଓ କବିତାକୁ ସ୍ୱାଗତ କରୁଛି। ନାରୀବାଦ ଓ ନାରୀର ଦୁଃଖକୁ ନେଇ ଆପଣଙ୍କ କବିତା ବେଶ ପ୍ରଭାବଶାଳୀ। ଏହା ପଛର ହେତୁଟି କଣ ମ୍ୟାଡାମ?
କେତୋଟି?
ହେତୁଟି କଣ କହିବେ?
କଣ କହିବି?
ଆଜ୍ଞା।
ହଁ, ମୁଁ ଯେତେବେଳେ ଗୋଟେ ନାରୀ ଶରୀର ପାଇଁ ଜନ୍ମ ହେଇଛି, ନାରୀର ଆତ୍ମାକୁ ଭୋଗ କରି ଚାଲିଛି, ମୁଁ ନାରୀ ଠାରୁ ତ ଦୂରେଇ ଯାଇପାରିବିନି। କିନ୍ତୁ ନାରୀର ସବୁ ଗୁଡାକ ଦୁଃଖ କଷ୍ଟ ମୁଁ ଭୋଗିଛି ଏବଂ ସେଗୁଡିକ ମୁଁ ହୁଏତ ଯେମିତି ପ୍ରକଟ କରିପାରିବି, ସେମିତି ଅନ୍ୟ ଲୋକ ହୁଏତ ପ୍ରକଟ କରିବାକୁ କଷ୍ଟ ମନେ କରିପାରନ୍ତି। କିନ୍ତୁ ନାରୀ ଆଉ ପୁରୁଷ ଏମାନଙ୍କ ଭିତରେ ଯୋଉ ମାନେ ନାରୀ ବି ଜଣେ ପୁରୁଷ କଥା ଲେଖିପାରିବ, ପୁରୁଷ ବି ଜଣେ ନାରୀର ଅନ୍ତରାତ୍ମା କଥା ଚିହ୍ନିକି ଲେଖିପାରିବ। କାହିଁକି ନା ଏମାନଙ୍କର ଚେତନା ଜଗତରେ, ସୃଷ୍ଟି ଜଗତରେ ବରାବର ଯାତାୟାତ ଚାଲିଥାଏ ଏମାନଙ୍କ ବ୍ୟକ୍ତିତ୍ୱର। ଜଣେ ପୁରୁଷ ବୋଲି ଖାଲି ସେ ନାରୀ କଥା ଲେଖିବ ବା ପୁରୁଷ କଥା ଲେଖିବ, ଜଣେ ପୁରୁଷ ବୋଲି ଜଣେ ଖାଲି ନାରୀ କଥା ଲେଖିବ, ସେମିତି ନାହିଁ। ତେଣୁ ମୁଁ ନାରୀର ଦୁଃଖ ଦୁର୍ଦ୍ଦଶା ଯେତେବେଳେ ଭୋଗି ଭୋଗି ଆସିଛି, ସୁଖ ଆନନ୍ଦ ବି ପାଇଛି ସେଥିରୁ ପ୍ରଚୁର, ତେଣୁ ତାକୁ ମୁଁ ପୁରାପୁରି ଭୁଲିଯିବି କେମିତି? ତେଣୁ ପ୍ରକୃତରେ ମୋର ଅନେକ କବିତାରେ ସେସବୁ ଅଛି। ପ୍ରଥମ ଗୋଟିଏ ହେଲା ଲୋକ କଥାର ପ୍ରତୀକ ସାହାଡ଼ା ସୁନ୍ଦରୀ, ଦ୍ୱିତୀୟ ଗୋଟିଏ ହେଲେ ପୁରାଣର ମିଥିକ ଚରିତ୍ର ଶବରୀ, ରାମାୟଣର ଶବରୀ, ଆଉ ଗୋଟେ ମୋର ଗୋଟେ ମ୍ୟାଜିକ ରିଆଲିଟିର ଚରିତ୍ର ଅଛି ପରୀ ବୋଲି। କେତେ ଦୂର କିଏ ତାକୁ ବୁଝୁଛନ୍ତି ମୁଁ ଜାଣେ ନା। କବିତା କଣ ଗଦ୍ୟ କଣ, ଆମ ଓଡିଆ ସାହିତ୍ୟରେ ତ ଆଲୋଚନା ବହୁତ କମ। ଆଉ
ତେବେ ଉତ୍ତର ଆଧୁନିକ ଓଡ଼ିଆ କବିତା ଓ ଅନ୍ୟାନ୍ୟ ପ୍ରବନ୍ଧ ନାମରେ ଆପଣଙ୍କର ଏକ ପୁସ୍ତକ ଅଛି। ଉତ୍ତର ଆଧୁନିକତାକୁ ଆପଣ କେମିତି ଗ୍ରହଣ କରନ୍ତି?
ଶୁଣନ୍ତୁ, ଉତ୍ତର ଆଧୁନିକତା ନାମରେ ମୁଁ ଗୋଟିଏ କବିତା, ମୋର ଗୋଟେ ପ୍ରବନ୍ଧ ସଂକଳନ କରିଥିଲି। ଏବଂ ଯେତେବେଳେ 1980 ବେଳକୁ କଣ କଣ ନୂଆ ଜିନିଷ ଆସିଲା କବିତାରେ, ମତେ ତା ଲେଖିବା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ମଧ୍ୟ ସେତେବେଳେ ମତେ ମାଗିଥିଲା ଯେ ଗୋଟେ ଦିଅନ୍ତୁ ଲେଖିକିରି ୟଙ୍ଗ ପୋଏଟ୍ସ ମାନଙ୍କ ପାଇଁ। ସେତେବେଳେ ମୁଁ ସେମାନଙ୍କ ପାଇଁ ଲେଖିଥିଲି ଏବଂ ତା ହିନ୍ଦୀରେ ସମକାଳୀନ ଭାରତୀୟ ସାହିତ୍ୟ ପ୍ରକାଶ ପାଇଥିଲା। ସେଇଗୋଟାକ ଉତ୍ତର ଆଧୁନିକ ଓଡ଼ିଆ କବିତା ନାମରେ ରହିଛି। ଥରେ ଉତ୍କଳ ୟୁନିଭର୍ସିଟି ଗୋଟେ ସେମିନାରରେ ଯୋଉଠି ଆସିଥିଲେ, ସ୍ୱର୍ଗତ ସବୁ ହେଇସାରିଲେଣି, ଯୋଉଠି ଆସିଥିଲେ ପ୍ରଫେସର ବିଭୂଷଣ ଦାସ ଏବଂ ପ୍ରଫେସର, ସବୁ ପ୍ରଫେସର ତ ବଡ ବଡ ଆସିଥିଲେ। ଆଉ ଯେତେବେଳେ ଇଂଲିଶ ଓଡିଆ ସାହିତ୍ୟର ଭଲ ପ୍ରଫେସର ଖଗେଶ୍ୱର ମହାପାତ୍ର, ଦେବୀ ପ୍ରସନ୍ନ ପଟ୍ଟନାୟକ ସମସ୍ତେ ଆସିଥିଲେ ସେଠିକୁ। ଆଉ ସେମାନେ ତାଙ୍କରି ଆଗରେ ମୁଁ ଏ ପ୍ରବନ୍ଧଟା ପଢିଲି, ଯୋଉଟା ମୋର ସମକାଳୀନରେ ହିନ୍ଦୀରେ ବାହାରିଥିଲା। ସେ ଓଡିଆ ପ୍ରବନ୍ଧଟା, ସେଇ ମୂଳ ପ୍ରବନ୍ଧଟା ପଢିଲି।
ବହୁତ ପସନ୍ଦ କଲେ, କହିଲେ ଖୁବ ସତ କଥା, ଖୁବ ଠିକ କଥା ଲେଖାଯାଇଛି। ତେଣୁ ମୋ ମନରେ ବି ଗୋଟେ ଆସିଲା ଦୃଢତା ଆସିଲା ଯେ ମୁଁ ଯାହା ଲେଖିଛି ଠିକ ଲେଖିଛି। ତେଣୁ ସେଇଥିରେ ମୁଁ ଉତ୍ତର ଆଧୁନିକ ଓଡିଆ କବିତା ଅନ୍ୟାନ୍ୟ ପ୍ରବନ୍ଧ ଲେଖିଲି। କିନ୍ତୁ ଇଂରାଜୀରେ ଉତ୍ତର ଆଧୁନିକତା ଟିକେ ଅଲଗା, ଆମ ଭଳି ନୁହେଁ। ଆମର ଯୋଉ ଯୋଉ ପ୍ରଭାବ ସବୁ ଆସିଛି, ଯୋଉ ଯୋଉ ବିଭାବ ସବୁ କବିତାକୁ ଆସିଛି ଉତ୍ତର ଆଧୁନିକତା ନାମରେ, ଇଂରାଜୀରେ ସେଇ କଥା ନୁହେଁ, ତାଙ୍କର ଟିକେ ଭିନ୍ନ, ତାଙ୍କର ଟିକେ ତଫାତ୍। କିନ୍ତୁ ଯେତେବେଳେ ଓଡିଶାରେ ଆମେ ଯାହା ଦେଖୁଛୁ ଆଖିରେ କବିମାନଙ୍କ ରଚନାରେ, ଆମେ ସେଇଟାକୁ ହିଁ କାହିଁକି ନ ରଖିବା? ଉତ୍ତର ଆଧୁନିକତା ମାନେ ଆଧୁନିକତାର ପରବର୍ତ୍ତୀ ଯୋଉ ଆଧୁନିକତା ସତୀ ରାଉତରାୟ, ଗୁରୁପ୍ରସାଦ ଇତ୍ୟାଦି ଲେଖିଥିଲେ, ତାପରେ ରମାକାନ୍ତ ରଥ ବି ଲେଖିଲେ, ବର୍ତ୍ତମାନ ତା ପରବର୍ତ୍ତୀ ସେଇଥିରେ ଆସୁଛନ୍ତି ଯୋଉମାନେ ବର୍ତ୍ତମାନ ଲେଖିଛନ୍ତି, ରମାକାନ୍ତ, ସୀତାକାନ୍ତ, ରାଜେନ୍ଦ୍ର ବାବୁ, ହର ବାବୁ, ଆଉ ଯୋଉମାନେ ହରପ୍ରସାଦ ପରିଛା ପଟ୍ଟନାୟକ, ଆଉ ଯେତେ ଯିଏ ଅଛନ୍ତି ସବୁ କବିମାନେ, ଆଉ ୟଙ୍ଗ କବି, ଏକଦମ ୟଙ୍ଗ କବି ବି ମୁଁ ସମସ୍ତଙ୍କୁ ଲେଖିଛି, ସମସ୍ତଙ୍କୁ। ସେତେବେଳେ ସେଇ କବିମାନଙ୍କର ବୟସ କେତେ ହେଇଥିବ, 25-30 ଭିତରେ ହେଇଥିବ, କାହାର ବେଶୀ ବୟସ ହେଇନି। ସେ ଯୋଉ ପ୍ରବନ୍ଧ ଯେତେ ଜଣଙ୍କୁ କୋଟ କରିଛି ଏବଂ ସେମାନଙ୍କର ପୁଣି ଛପା ହେଇଛି ଯାଇକିରି ସମକାଳୀନ ଭାରତୀୟ ସାହିତ୍ୟରେ, ସେ ବହୁ ବର୍ଷ ତଳର କଥା। ତେଣୁ ସେଇଥିପାଇଁ ମୋର ଗୋଟେ ମନରେ ଦୃଢତା ଜାତ ହେଇଥିଲା ଏବଂ ମୁଁ ଦେଖିଲି ଯେ ତାକୁ ଖୁବ ବିଦ୍ୱାନ ମାନେ ଗ୍ରହଣ କଲେ। ଏବଂ ଏଇଥିରେ ଗୋଟିଏ ଝିଅ ଶାନ୍ତିନିକେତନରେ ଏଇ ଉତ୍ତର ଆଧୁନିକ ଓଡିଆ କବିତା ବିଷୟରେ ମୋରି ବହି ଉପରେ PhD କରିକି PhD ପାଇଛି ଏବଂ ଅଧ୍ୟାପିକା ବି ହେଇସାରିଲାଣି।
ଆଜ୍ଞା ମ୍ୟାଡାମ, ଆମେ ଆପଣଙ୍କ କବିତା ପଢିଲା ବେଳେ ଅଧ୍ୟାପକଙ୍କ ମୁହଁରୁ ଶୁଣିଥିଲୁ ଏବଂ ନିଜେ ବହିରେ ପଢିଥିଲୁ, ମାତ୍ର ଆଜି ଗୋଟିଏ କବିତା ଆପଣଙ୍କଠୁ ଶୁଣିବୁ, ସବା ସାନ ପୁଅ। ଏଇ କବିତାଟି ଯଦି ଆପଣଙ୍କ ପାଖରେ ଅଛି ଆମକୁ ଶୁଣାନ୍ତୁ।
ହଁ, ମୁଁ ସବା ସାନ ପୁଅ ଆଣିଥିଲି, କାରଣ ଆପଣ ବି କହିଥିଲେ ପଢିବା ପାଇଁ। କିନ୍ତୁ ସବା ସାନ ପୁଅ ରେ ଗୋଟେ ଅସୁବିଧା ହେଇଛି କଣ ନା, ସେ କୋର୍ସରେ ରହିକିରି ତା ପ୍ରକୃତ ମୂଲ୍ୟ ହ୍ରାସ ପାଇଗଲା। କାହିଁକି ନା କୋର୍ସରେ ସବୁ ଯେ ଓଡିଆ ଅଧ୍ୟାପକ ପଢେଇଲେ, ସେ କବିତାର ଗଭୀର ଅର୍ଥକୁ କିଛି ବୁଝିପାରିଲେନି। ତେଣୁ ସେ କହିଲେ ପ୍ରତିଭା ଶତପଥୀଙ୍କର ଯେହେତୁ ପୁଅ ନାହିଁ, ତେଣୁ ସେ ସବା ସାନ ପୁଅ ବୋଲି ଗୋଟେ ପୁଅ ପାଇକା ଇଚ୍ଛା କରି ଲେଖିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ନିଜେ ଯେତେବେଳେ ଏ କଥା କହିଲି ଏବଂ ଅନ୍ୟ ଆଲୋଚକ ମାନେ କହିଲେ, ସେତେବେଳେ ଏପରିକି ମହାପାତ୍ର ନୀଳମଣି ସାହୁ ବି ଯେତେବେଳେ ପଢଉଥିଲେ ବିଏରେ, ସେତେବେଳେ ସେ ସବୁ ବୁଝେଇଲେ ଯେ ନା, ଏଇଟା ମୃତ୍ୟୁ ପାଇଁ ଲେଖା ହେଇଛି। ନାରୀ ଶରୀରକୁ ଦେଇକି ତ ସବୁ ପୁରୁଷ ନାରୀ ଯିଏ ଝିଅ ପୁଅ ଜନ୍ମ ହଉଛନ୍ତି, ତାରି ଶରୀରକୁ ନେଇକି ତ ଓହ୍ଲେଇ ଆସୁଛନ୍ତି ସ୍ୱର୍ଗରୁ ମର୍ତ୍ତ୍ୟକୁ। ତେଣୁ ମାଧ୍ୟମରେ, ତେଣୁ ତାର ଶରୀର ମାଧ୍ୟମରେ କିଏ ସବା ଶେଷରେ ଆସିବ? ମୁଁ ସେଟା କହିଛି ଯେ ସବା ସାନ ପୁଅ ମାନେ ମୁଁ ସେଇ କହିଛି ମୃତ୍ୟୁ, ସେଇ ସବା ଶେଷରେ ଆସିବ। ସେତେବେଳେ ଏ ଶରୀରର କୌଣସି ସୌନ୍ଦର୍ଯ୍ୟ ନଥିବ କି କୌଣସି ଲାଳିତ୍ୟ ନଥିବ, କିନ୍ତୁ ସେ ଆସିବ।
ଆଜ୍ଞା, ପଢନ୍ତୁ ମ୍ୟାଡାମ।
ସବା ସାନ ପୁଅ।
ଆଜ୍ଞା।
ବାର ବାର ଅବଲୀଳା କ୍ରମେ ଶୂନ୍ୟରୁ ନୂଆ ମଣିଷ ଓହ୍ଲେଇଲେ, ତାଙ୍କ ପାଦ ତଳେ ଅଦୃଶ୍ୟ ଓ ଦୃଶ୍ୟକୁ ସଜାଡ଼ି ଶୂନ୍ୟକୁ ମାଟିରେ ଯୋଡ଼ି ରକ୍ତ ମାଂସର ଗୋଟିଏ ସେତୁ ପାଲଟିଲେ। ତୁ ତ ଆସିବୁ ବାବୁରେ, ଜାଣେ ଜାଣେ ଅଭିମାନୀ ପରି ସବା ପଛେ ବହୁତ ଡେରିରେ, ତୋ ବେଳକୁ କଣ ଭଲା ବାକି ଥିବ ଆଉ ମୋ ଠାରେ? ଭିଣି ହେଇ ଯାଇଥିବ ହାଡ଼ରୁ ମାଉଁସ। ଅନେକର ମୋର ବର୍ତ୍ତମାନର ଅବସ୍ଥା ଏଥିରେ ଅଛି। ଭିଣି ହେଇ ଯାଇଥିବ ହାଡ଼ରୁ ମାଉଁସ, ରଙ୍ଗୀନ ପ୍ରଜାପତିଏ ଉଡ଼ି ଯାଇ ସାରିଥିବେ ଓଠର ନହକା ଡାଳୁ। ଛାତିର ଝରଣା ଶୁଖି ଠକ୍ ଠକ୍, ହଣ୍ଡା ଖଣ୍ଡେ ଲୋଚା କୋଚା ରୁଟି ପରି କୋଳ ପଡ଼ିଥିବ ଖାଲି। ଧୋବାୟା ଗୀତ ବଣା ବାଟୋଇଙ୍କ ପରି ତଣ୍ଟି ମୂଳେ ଭୁଆଁ ବୁଲୁଥିବେ। କଜଳ କଳା ମଥାଟି ଖାଇ ଖାଇ ଖରା ବର୍ଷା ଶୀତ ଓ କାକର ଗଛ ଡାଳୁ ଖସି ପଡ଼ିଥିବା ଚଢ଼େଇଙ୍କ ବସା ପରି ଦିଶୁଥିବ। ତଥାପି ତୋ ପାଇଁ ଶୂନ୍ୟ ଅଗଣାରେ ବସି ରହିଥିବି ଚାହିଁ। ବର୍ତ୍ତମାନ ହୁଏତ ମୁଁ ସେମିତି ଚାହିଁକି ବସିଛି। ଝଙ୍କାଳିଆ ଆମ୍ବ ଗଛ ଡାଳୁ ଅନ୍ଧକାର ଝୁଲୁଥିବ ମଲା ମଇଁଷିଟେ ପରି। ପାଦ ଆଡୁ ବେଢି ଆସୁଥିବ ଘମାଘୋଟ ହେମାଳ ପବନ। ମହୁମାଛି ମାନେ ଫେଣାରେ ଘୁମଉଥିବେ। ତୁ ଆସିବୁ, ତୋ ସୁନ୍ଦର ମୁହଁ ଶୂନ୍ୟରେ ଉଠିବ ଝଳି ପୁନେଇ ଚାନ୍ଦଟି ପରି। କୋଳାଗ୍ରତ କରିବାକୁ ଫୁଲି ଉଠୁ ଉଠୁ ପାଦ ଦେବା ଆଗରୁ ତୁ ଜୀର୍ଣ୍ଣ ଏଇ ସେତୁ ଭାଙ୍ଗି ପଡି ସାରିଥିବ ସାମ୍ନାରେ ତୋର।
ବହୁତ ସୁନ୍ଦର ମ୍ୟାଡାମ, ଆଜି ଆପଣଙ୍କ ମୁହଁରୁ ଶୁଣିଲୁ, ଲେଖକଙ୍କ ମୁହଁରୁ ନିଜେ ଶୁଣିବାର ଗୋଟେ ଆନନ୍ଦ ଅଛି। ଆଜି ନିଶ୍ଚିତ ଭାବରେ କଥା ଓ କବିତାର ଦର୍ଶକ ମାନେ ଯିଏ ଦେଖିବେ ବା ଶୁଣିବେ ନିଶ୍ଚୟ ଖୁସି ହେବେ। ମ୍ୟାଡାମ, ତେବେ ଆମେ ତ କଥା ଓ କବିତାର ସମୟ ସ୍ୱଳ୍ପ, ତଥାପି ମୁଁ ଆଗକୁ ଯିବି। ଆପଣ ଇସ୍ତାହାର ପତ୍ରିକାର ସହଯୋଗୀ ସମ୍ପାଦିକା ଥିଲେ, ଉଦ୍ଭାସର ସମ୍ପାଦିକା ଥିଲେ। ଉଦ୍ଭାସ ଭଳି ଗୋଟେ ଉଚ୍ଚ କୋଟିର ପତ୍ରିକା ଅଳ୍ପ କେତେଟା ଭାଗ ବା 11 ଭାଗ ବୋଧେ ପ୍ରକାଶ ପାଇଥିଲା, ତାପରେ ବନ୍ଦ ହେଇଗଲା। ତାର କାରଣ କଣ?
11 ବର୍ଷ ପ୍ରକାଶ ପାଇବା ପରେ ଯଦି ସେ ବନ୍ଦ ହେଇଗଲା ଉଦ୍ଭାସ, ସେଥିପାଇଁ ମୋଠୁ ବୋଧେ ଦୁଃଖିତ ଆଉ କେହି ନାହିଁ। କାରଣ ମୁଁ ନିଜେ ତାକୁ ମୋ ମନ ଭିତରୁ ମାନସ ସନ୍ତାନ ଭଳି ଜନ୍ମ ଦେଇଥିଲି। ତା ନାଁକୁ ରାତି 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 ଭାବି ଅନିଦ୍ରା ହେଇ କୋଉ ନାଁଟା ଦେଲେ ତାର ଭଲ ହବ, ତାର ଗୁଣଟାକୁ ବୁଝେଇବ, ଉଦ୍ଭାସ ନାଁଟି ବାଛିଲି। କେତେ ଥର ଯେ ମୁଁ ଖୋର୍ଦ୍ଧାକୁ ଯାଇଛି ତାର ଯୋଉ ଆଣିବା ପାଇଁ ରେଜିଷ୍ଟ୍ରେସନ। ହଁ, ସେଇ ସମୟରେ ମୁଁ କଲେଜରେ ବି ଥାଏ, ସେତେବେଳେ ଦୌଡ଼ିଛି। ଆଉ ତାକୁ ଛପେଇଲା ବେଳେ ଓଡିଶାର ସବୁ ଅଞ୍ଚଳର କୋଣ ଅନୁକୋଣର କବିମାନେ, ପାଠକମାନେ ଭାରି ଉତ୍ସାହିତ ହେଇଥିଲେ, ଆଗ୍ରହୀ ହେଇଥିଲେ। ଭଲ ଜିନିଷଟା ସେମାନେ ପାଉଛନ୍ତି। ତାର ବିଶେଷତ୍ୱ ହେଲା ତାର ଆକାର ଥିଲା ଇଣ୍ଡିଆନ ଲିଟରେଚର ଭଳିଆ ବା ସମକାଳୀନ ଭାରତୀୟ ସାହିତ୍ୟ ଯୋଉ ଭଳି ଛପା ହଉଛି ଯୋଉ ଆକାରରେ, ସେଇ ଆକାର ଥିଲା ଏବଂ ତାର ଛପା ମଧ୍ୟ ନିର୍ଭୁଲ ଥିଲା। ସେତେବେଳେ ଯାଏ ଏମିତି ନିର୍ଭୁଲ ଛପା ହବାର ଆଦୌ
ଆଜ୍ଞା ଆଜ୍ଞା
ପ୍ରିଣ୍ଟିଂ ମିଷ୍ଟେକ୍, ମୁଦ୍ରଣ ତ୍ରୁଟି ନଥିବ, ସେମିତି କୌଣସି ମ୍ୟାଗାଜିନ ନଥିଲା। ତେଣୁ ସମସ୍ତେ ଭାରି ଆଶାନ୍ୱିତ ହେଇଥିଲେ। ଆମେ ବି, ମୁଁ ଥିଲି, ମୋ ସହିତ ଥିଲେ ଡକ୍ଟର ଆଶୁତୋଷ ପରିଡ଼ା, ଡକ୍ଟର ମଲ୍ଲିକ, ତାପରେ କ୍ଷୀରୋଦ ପରିଡ଼ା, ତାପରେ ଥିଲେ ପ୍ରଫେସର ସଂଘମିତ୍ରା ମିଶ୍ର। ସେମାନେ ଆମେ ସବୁ ପାଞ୍ଚ ଭାଗ କରିକି ତାକୁ ଛପେଇବାରେ କିନ୍ତୁ ନିୟୋଜିତ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟ ମୋର କଣ ହେଲା ନା, ମୋର ଟିକେ ସ୍ପଣ୍ଡିଲାଇଟିସ୍ ହେଲା। ପିଲାଦିନୁ ବୁଣା ବୁଣି ବୁଣାବୁଣିରେ ବହୁତ ପ୍ରାଇଜ ପାଇଥିଲି। ତାପରେ ସବୁ ଲେଖା ପଢା କରି କରି ଏମିତି ହେଇକିରି ମୋର ବେକରେ ଟିକେ ହେଲା ସ୍ପଣ୍ଡିଲାଇଟିସ୍। ତେଣୁ ଡାକ୍ତର କହିଲା, ତୁମେ ମୁହଁ ପୋତିକିରି ଜମା ବସିବନି, ଆଗ ପଛକୁ ମୁଣ୍ଡ ବୁଲେଇବନି। ନାନା କାରଣ ହେବାରୁ ତଥାପି ମୁଁ ସେଇଥିରେ ଦବି ଯାଇ ନଥାନ୍ତି। ମୋର ହାତରେ ତାର ପ୍ରଭାବ ପଡିଲା, ଡାହାଣ ହାତରେ। ଏବଂ ସେତେବେଳେ ମୁଁ ତାକୁ ଫିଜିଓଥେରାପି କଲି ମାସେ। ତାପରେ ମୁଁ କହିଲି, ମୁଁ କମ୍ପ୍ୟୁଟର ବି ଟିକେ ଟିକେ ଚଲଉଥିଲି ସେତେବେଳେ। ମୁଁ କହିଲି, ନାହିଁ ଭଗବାନ, ମା ସରସ୍ୱତୀ, ମତେ ଏତିକି ଶକ୍ତି ଦିଅ ଯେ ମୁଁ ଯେମିତି 2-4 ପୃଷ୍ଠା କବିତା ହିଁ ଲେଖିପାରେ ଡାହାଣ ହାତରେ।
ଆଜ୍ଞା ଆଜ୍ଞା ତାମାନେ ଆପଣଙ୍କର
ଆଉ ଜାଣେ ହୁଏତ ସେ ପୁଣି ଥରେ ବାହାରି ପାରେ, ତାର ତ ସବୁ ଅଛି, ରେଜିଷ୍ଟ୍ରେସନ ନମ୍ବର ସବୁ ଅଛି ତାର। ବହୁତ ଜାଗାରେ ମୁଁ ବାଣ୍ଟିଛି, ବହୁତ ୟୁନିଭର୍ସିଟିରେ ବାଣ୍ଟିଛି, ଉତ୍କଳ ସାହିତ୍ୟରେ ସମାଜରେ ବାଣ୍ଟିଛି, ଆଉ ବହୁତ ଲାଇବ୍ରେରୀ, ପ୍ରାଇଭେଟ ଲାଇବ୍ରେରୀକୁ ଦେଇଛି। ତଥାପି ବି ଆଉ କିଛି ମୋ ପାଖରେ ବି ଅଛି।
ତାମାନେ ଆପଣଙ୍କର ଶାରୀରିକ ଅସୁସ୍ଥତା
ଚାହିଁଲେ ମୁଁ ଗୋଟେ ଉଦ୍ଭାସ ପତ୍ରିକା ଦେଇପାରିବି।
ଆଜ୍ଞା ଆଜ୍ଞା, ଠିକ ଅଛି ମ୍ୟାଡାମ।
ଆମେ ତ ହେଲେ ସବୁ ଘର ଭିତରେ ଲୁଚିକି ରହିଛୁ ନା।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ ଆଜ୍ଞା। ନା, ଯାହା ହଉ, ଆପଣଙ୍କର ଶାରୀରିକ ଅସୁସ୍ଥତା ପାଇଁ, କିଛି ବ୍ୟକ୍ତିଗତ ଅସୁବିଧା ପାଇଁ ତାହା ବନ୍ଦ ହେଇଥିଲା, ବାହାରିବ ଜାଣିବାଠୁ ଆମକୁ ବହୁତ ଖୁସି ଲାଗୁଛି, କାରଣ ସୁନ୍ଦର ପତ୍ରିକାଟିଏ। ତେବେ ମ୍ୟାଡାମ, ଆସିବା କବିତାକୁ। ନାରୀ ଛୋଟିଆ ଶବ୍ଦଟିଏ ହେଲେ ବି ତାର ଅର୍ଥ ଅତି ବ୍ୟାପକ। ସେ ପ୍ରେମ କରିପାରେ ପ୍ରେମମୟୀ, ସେ ସ୍ନେହ କରିପାରେ ସ୍ନେହମୟୀ, କ୍ଷମା କରିପାରେ କ୍ଷମାମୟୀ, ସର୍ବୋପରି ସେ ସବୁ ସହିପାରେ, ସେଥିପାଇଁ ସେ ସର୍ବଂସହା। ବେଳେ ବେଳେ କାନ୍ଦିବାକୁ ବାଧ୍ୟ ହେଇଥାଏ। ବୋଧହୁଏ କାନ୍ଦିପାରେ ବୋଲି ନାରୀ ସହିପାରେ ସବୁ ଦୁଃଖ। ମାତ୍ର ସାହାଡା ସୁନ୍ଦରୀରେ ଯୋଉ ନାରୀର ଦୁଃଖ ଯେଉଁଭଳି ଭାବେ ପରିପ୍ରକାଶ ହେଇଛି, ଆମେ ତାକୁ କଣ ନାରୀବାଦ ବୋଲି କହିପାରିବା?
ହଁ, ତା କରିହବ। କାହିଁକି ନା ମୁଁ ଯେତେବେଳେ ଅଳ୍ପ ବୟସରୁ ବିବାହ କରିଥିଲି, ସାଂସାରିକ ଜଞ୍ଜାଳରେ ନାନା ପ୍ରକାର ଛନ୍ଦି ହେବାକୁ ପଡୁଥିଲା ବାଧ୍ୟତଃ, ଏବଂ କେତେକ ବି ନିଜ ଇଚ୍ଛାରେ କରିବାକୁ ପଡୁଥିଲା ନିଜ ଲୋକଙ୍କ କାମ। ସେତିକି ବେଳେ ମତେ ଭାରି ତାକୁ ନେଇକି ମୁଁ କବିତା ଲେଖୁଥିଲି। ସେଇ ସମୟ ଗୋଟେ ମନେ ହେଲା ନା, ଏ ଆଉ ହେଇପାରିବନି, ମୋ ନିଜ ଭିତରେ ଯୋଉ ଶକ୍ତି ଅଛି ମୁଁ ତାକୁ ଚିହ୍ନିବାକୁ ପଡିବ। ସଂସାର ଭିତରେ ତ ଆମେ ସମସ୍ତେ ଧନ୍ଦି ହେଇ ଚଳୁଛେ, କିନ୍ତୁ ସେଇଟା ବଡ କଥା, ମୋ ନିଜ ଭିତରେ ଯୋଉ ଶକ୍ତି ଅଛି ମତେ ତାକୁ ଚିହ୍ନିବାକୁ ପଡିବ ଏବଂ ତାକୁ ବାହାରକୁ ଆଣିବାକୁ ପଡିବ।
ତେଣୁ ମୁଁ ଗୋଟେ ପ୍ରତୀକ ଖୋଜିଲି, କୋଉ ପ୍ରତୀକଟା ହବ ଠିକ ହବ, ଯଥାର୍ଥ ହବ। କିନ୍ତୁ ମୁଁ ଦେଖିଲି ଯେ ଏଇ ସାହାଡ଼ା ସୁନ୍ଦରୀ, ଯାହାକୁ ଆମେ ସମସ୍ତେ ଜାଣିଛୁ ଶିକ୍ଷିତ ଅଶିକ୍ଷିତ ପର୍ଯ୍ୟନ୍ତ, ଇଏ ଗୋଟିଏ ଗପରେ ଗୋଟେ ନାୟିକା, ଗୋଟେ ଲୋକ ଗଳ୍ପରେ ଯିଏକି ସାହାଡ଼ା ଗଛ ଭିତରେ ଥାଏ। ବେଳେ ବେଳେ ସେ ସେଥିରୁ ବାହାରି ଆସେ, ପୁଣି ତା ଭିତରେ ପଶିଯାଏ। ଆଉ ତାର ଛୋଟ ଛୋଟ କଥା ବି ଥିଲା, ତାର ଗୋଟେ ରାଜପୁତ୍ର ତାକୁ ଅନେଇ ବସିଥିଲା, ସେ ସବୁ ଭିନ୍ନ କଥା ଥାଉ। ମୁଁ କିନ୍ତୁ ଏ ପ୍ରତୀକ ଭାବରେ ନେଲି ସାହାଡ଼ା ସୁନ୍ଦରୀକୁ, ମୋର ଅନ୍ତର୍ନିହିତ ସତ୍ତାକୁ ଆଣି ସାମ୍ନାକୁ ଆଣିବା ପାଇଁ ନେଲି। ଆଉ ତାପରେ ସେଇଟା ମୁଁ ଦେଖିଲି ଓଡିଶାରେ ବହୁତ ଲୋକ ଭଲ ପାଇଲେ। ଏପରିକି ମୁଁ କେତେ ଜାଗାରେ ଯାଇଛି, ମନେ କରନ୍ତୁ ମୁଁ ଯାଇଛି ବ୍ରହ୍ମପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ସେମାନଙ୍କର ମିଟିଂରେ ମୁଁ ବସିଛି, ମୁଁ ଏସବୁ କଥା ଆଲୋଚନା କରିଛି। କିଛି ଇଂଲିଶର ରୋମାଣ୍ଟିସିଜମ ଉପରେ ମୁଁ ତ କରିଥିଲି PhD, ସେଥିପାଇଁ ବି ମତେ କିଛି ପଚାରିଛନ୍ତି ପ୍ରଶ୍ନ ସବୁ, ମୁଁ କହିଛି। ଆଉ ସେତିକି ବେଳେ ମୁଁ ଦେଖିଲି ଯେ ପ୍ରକୃତରେ ସାହାଡ଼ା ସୁନ୍ଦରୀଟା ଏତେ ବେଶୀ ଲୋକଙ୍କୁ ଅଭିଭୂତ କରିଛି, ମୁଁ ନିଜେ ଭାରି ସେଥିପାଇଁକା ଧନ୍ୟ ମନେ କଲି ନିଜକୁ।
ଯାହା ହଉ ମ୍ୟାଡାମ, ଶବରୀ, ଆପଣଙ୍କର ଯୋଉ ଶବରୀ କବିତା, ସେ ଗୋଟେ ମିଥ୍, କିନ୍ତୁ ସେଇ ମିଥ୍ ଭିତରେ ଯୋଉ ମାନବୀୟ ଚେତନା ଆପଣ ଖଞ୍ଜି ଦେଇଛନ୍ତି, ସେଇ ସାମାଜିକ ମନସ୍ତତ୍ଵଟି କେମିତି ଫୁଟିଛି ସେ ବିଷୟରେ ଟିକେ କୁହନ୍ତୁ।
ଆଚ୍ଛା, ମିଥ୍ ଖାଲି ପୁରାଣ କଥା ନୁହେଁ। ପୁରାଣ କଥା, ପୁରାଣ ଚରିତ୍ର ଆଧୁନିକ ବେଳରେ ଯୋଉଭଳି ଭାବରେ ସେ ପରିବର୍ତ୍ତିତ ହଉଛି, ଯୋଉଭଳି ଭାବରେ ସେ ବୁଝୁଛି କରୁଛି, ତାକୁ ହିଁ ନେଇକି ମିଥ୍ କୁହାଯିବ। ମିଥ୍ କହିପାରିବାନି। ମୁଁ ଯଦିଓ ଏଠି ଶବରୀ ବୋଲି ଲେଖିଛି, ଶବରୀ ଗୋଟେ ମିଥ୍ ଚରିତ୍ର, କିନ୍ତୁ ମୁଁ ରାମାୟଣ ସେଇ ଶବରୀକୁ ପୁରାପୁରି ନେଇନାହିଁ। ମୁଁ ନେଇଛି ଏଇଭଳି ଭାବରେ ଯେ ମୁଁ ଯେତେବେଳେ ଦେଖିଲି ଶବରୀ ଉପରେ ଲେଖିବି ବୋଲି ମୋର ବହୁତ ଇଚ୍ଛା ହେଲା, ମୁଁ ଗୁଡାଏ ବହି ଖେଳା ଖେଳି କରି କୋଉଠୁ କୋଉଠୁ ଯେତେକ ରାମାୟଣ ଲେଖା ହେଇଛି, ବାଲ୍ମୀକି ରାମାୟଣ, କମ୍ବନ ରାମାୟଣ, କୃତିବାସ ରାମାୟଣ, ଯେତେ ରାମାୟଣ ଲେଖାଯାଇଛି ସବୁଆଡୁ, ୱାର୍ଦ୍ଧା ଇଏ ସିଏ ବିଭିନ୍ନ ଆଡୁ ବନାରସରୁ ବହି ଫହି ସବୁ ଆଣି ତାକୁ ସବୁ ପଢିବାରେ ଲାଗିଲି, ସଂସ୍କୃତ ଏ ସବୁ ପଢିବାରେ ଲାଗିଲି। ଦେଖିଲା ବେଳକୁ ବଳରାମ ଦାସଙ୍କ ରାମାୟଣ ଦେଖିଲି କେହି କିଛି ଲେଖି ନାହାନ୍ତି। କେହି ଯଦି ଗୋଟିଏ ଧାଡି ଲେଖିଛି କି ଅଧ ଧାଡି ଲେଖିଛି। ମୁଁ କହିଲି କାହିଁକି ସମସ୍ତେ ତ ସ୍ୱୀକାର କରିଛନ୍ତି ଯେ ସିଏ ହଉଛନ୍ତି ରାମଙ୍କର ଭକ୍ତ, ଏତେ ବଡ ମହାପୁରାଣର ଯିଏ ଭକ୍ତ, ଈଶ୍ୱରଙ୍କର ଭକ୍ତ ହେଇଛି ଏବଂ ଯିଏ ନାୟକ ତାଙ୍କର ଭକ୍ତ ହେଇଛି ଜଣେ ସ୍ତ୍ରୀ ଲୋକ, ସେଇଥିପାଇଁ ବନବାସିନୀ ସେ ପୁଣି ଶିକ୍ଷା ଦୀକ୍ଷା କୋଉଥିରେ ଗୋଟେ ଖୁବ ସୁଖଦ ଭାବରେ ବଞ୍ଚି ନାହିଁ। ଏମାନେ କାହିଁ ସମସ୍ତେ ତାକୁ ଅବହେଳା କଲେ? କେହି ତ ଦି ଧାଡି ତା ବିଷୟରେ ଲେଖିଲେନି। କିନ୍ତୁ ଦୁଇ ଧାଡି ଲେଖିଥିଲେ ଆମର ବଳରାମ ଦାସ ଲେଖିଥିଲେ ରାମାୟଣରେ, ପମ୍ପା ସରୋବର ଯେ ଦେଖିବ ଯାଇ ବାଟେ, ଶବରୀ ଯତି ଅଛନ୍ତି ତହିଁର ନିକଟେ। ଏ ରାମଚନ୍ଦ୍ରଙ୍କୁ କୁହାଯାଉଛି। ହଁ, ଆଉ ସେମିତି ବାଲ୍ମୀକି ରାମାୟଣ ଲେଖିଥିଲେ। ବାଲ୍ମୀକି ଲେଖୁଛନ୍ତି, ମୟା ତୁଂ ବିବିଧ ବର୍ଣ୍ଣଂ ସଞ୍ଚିତଂ ପୁରୁଷର୍ଷଭ ସବାର୍ଥେ ପୁରୁଷ ବ୍ୟାଘ୍ର ପମ୍ପୟା ସ୍ଥିର ସମ୍ଭବ। ଏଇଠି କହୁଛନ୍ତି ଯେ ଶବରୀ ଯେ ମୁଁ ତମରି ପାଇଁ ଏ ପମ୍ପା ତୀରରେ ଅପେକ୍ଷା କରିକି ରହିଛି। ହଁ, ତୁମେ ହଉଛ ପୁରୁଷ ଶ୍ରେଷ୍ଠ, ତୁମକୁ ଅପେକ୍ଷା କରି ରହିଛି। କିନ୍ତୁ ଏଇ ପୁରୁଷ ନାରୀର ସମ୍ପର୍କଟା କେତେବେଳେ ଭକ୍ତିରେ ଜୁଡୁବୁଡୁ ହେଇଯାଇଛି ଏବଂ ଭଲ ପାଇବାରେ ମଧ୍ୟ ଜୁଡୁବୁଡୁ ହେଇଯାଇଛି। ଏପର୍ଯ୍ୟନ୍ତ ଶବରୀ ଆଉ ରାମଙ୍କ ଯୋଉ ଭଲ ପାଇବା, ଏଇଟା କେହି ଆଗୁଆ ଲେଖିନଥିଲେ ଏପର୍ଯ୍ୟନ୍ତ। କିନ୍ତୁ ସେ ଭଲ ପାଇବାରେ ମଧ୍ୟ ଭକ୍ତି ଅଛି ଏବଂ ଜଣକୁ ଆଜୀବନ ନ ଦେଖିକିରି ତାକୁ ଭଲ ପାଇବା, ସିଏ ଭକ୍ତି ଛଡା ଆଉ କଣ ହେଇପାରେ? ଯାହାକୁ ଦେଖି ନାହିଁ ଶବରୀ, ତାକୁ ସେ ଭଲ ପାଉଛି, ସେ ଭକ୍ତି ନିଶ୍ଚୟ। ହଁ, ତେଣୁ ସମସ୍ତେ ସେଇଟା ଖୁବ ଭାବରେ ଗ୍ରହଣ କଲେ। ଏବଂ ମୁଁ ଦେଖିଲି ଯେ ମିଥରେ ତ ସବୁବେଳେ କଣ ହବ ନା, ଯାହା ଥିବ ତାର ବର୍ତ୍ତମାନର ରେଲେଭାନ୍ସକୁ ନେଇ, ବର୍ତ୍ତମାନ ତାର ଯଥାର୍ଥକୁ ନେଇକିରି ଆମକୁ ଲେଖିବାକୁ ପଡିବ। ଖାଲି ସେ ପୁରାଣ ଚରିତ୍ର ଲେଖିଲେ ହବ ନାହିଁ, ସେ ପୁରାଣ ଚରିତ୍ର ନୂଆ ଭାବରେ ଚିତ୍ରଣ କରିବାକୁ ପଡିବ।
ଆଜ୍ଞା ମ୍ୟାଡାମ, ଆପଣଙ୍କୁ ଅଧିକ ବା ଅଧିକାଂଶ ଜାଣନ୍ତି ଆପଣ କବିତା ଲେଖନ୍ତି, ମାତ୍ର ଗଦ୍ୟରେ ଆପଣ ଖୁବ ଶକ୍ତିଶାଳୀ ଏବଂ ଅନୁବାଦ କରିଛନ୍ତି। କବି ଚାକଲାଇ ରାଇସନଙ୍କ କବିତାକୁ ଆପଣ ଭିନ୍ନ ଦେଶୀର ମୁହଁ ଭାବରେ ଅନୁବାଦ କରିଛନ୍ତି। ନୋବେଲ ପୁରସ୍କାର ବିଜୟିନୀ ଉପନ୍ୟାସିକା ପଲ ଏସ୍ ବଗଙ୍କର ବହିକୁ ଆପଣ ଅଜଣା ସ୍ୱପ୍ନର ରାତି ଭାବେ ଅନୁବାଦ କରିଛନ୍ତି ଏବଂ ମୂଳ ଇଂରାଜୀ ଭାଷାରେ ଆଇଜାକ ବାସେଭିସଙ୍କର ସିଙ୍ଗରଙ୍କର କ୍ରୀତଦାସକୁ ମଧ୍ୟ ଆପଣ ଅନୁବାଦ କରିଛନ୍ତି। ଆପଣଙ୍କୁ କେଉଁ ବହିଟି ବେଶୀ ଆନନ୍ଦ ଦେଇଛି ଏଇ ଅନୁବାଦରେ?
ଅନୁବାଦରେ ଦେଖନ୍ତୁ, ମୁଁ କିଛି ଭାରତୀୟ ପୁସ୍ତକ ମଧ୍ୟ ଅନୁବାଦ କରିଛି, ଯାହା ସାହିତ୍ୟ ଏକାଡେମୀ ଦେଇଛନ୍ତି, ଯାହା NBT ଦେଇଛନ୍ତି, ତାଙ୍କୁ ମୁଁ ଅନୁବାଦ କରିଛି। ସେଥିରେ ମୁଁ ବିଶେଷ ସନ୍ତୋଷ ପାଇନି, କାହିଁକିନା ମତେ ମଧ୍ୟ ସେମାନେ ବାଛିକି ଭଲ ବହି ଦେଇନଥିଲେ। କାରଣ ବହିର ବି ମୂଳ ବହିର ତ ଦରକାର ନା, ମୂଳ ବହିରେ ଯାହା ଭାବ ଥିବ, ଯିଏ ଅନୁବାଦ କରିବ ତାକୁ ତ କରିବ, ତାକୁ ସୁନ୍ଦର ଭାବରେ କରିବ ବା ପୁରାପୁରି ବିଶ୍ୱସ୍ତ ଭାବରେ କରିବ। ତେଣୁ ମତେ ସବୁଠୁ ଭଲ ଲାଗିଥିଲା, ଏମିତି ଦେଖିବାକୁ ଗଲେ ଓଡିଶା ସାରା ତ ପରଲେଶଙ୍କର ସେ ଯୋଉ ବହି, ସେଥିପାଇଁ ପାଗଳ ସମସ୍ତେ। କେତେ ବର୍ଷ ଯାଏ ମତେ ଯିଏ ଦେଖିଲେ ମା କହିଲା, ଝିଅ କହିଲା, ସେ ବହିଟା ପଢିଛୁ ନା, କିନ୍ତୁ ଆଉ ସେଇ ବହିଟାକୁ ବେଶୀ ଗ୍ରହଣ କରିଥିଲେ। କିନ୍ତୁ ମୁଁ ପ୍ରକୃତରେ ବେଶୀ ଭାବରେ ଭଲ ପାଇଛି ଆଇଜାକ ବାସେଭିସ ସିଙ୍ଗରଙ୍କର କ୍ରୀତଦାସ। ଆଉ ସେ ବହୁ ଏଡିସନ ହେଇସାରିଛି, ବିଭିନ୍ନ ନାମରେ ମଧ୍ୟ ହେଇସାରିଛି। ଯେତେବେଳେ ଜଣେ ପବ୍ଲିସର ତାକୁ ଗ୍ରହଣ କରିବ, ପୁଣି ଆଉ ଥରେ ଛପେଇବ, ସେ ଯେତେବେଳେ ପାଠକ ଚାହୁଁଛନ୍ତି ସେ ତାକୁ ଛପେଇ ପାରୁନି, ସେତିକି ବେଳେ ତାର ପୁସ୍ତକର ନାମକୁ ବି ଟିକେ ବି ପରିବର୍ତ୍ତିତ କରିକି ଛପା ଯାଇପାରେ। ସେମିତି ମୁଁ ଛପେଇଛି, ପ୍ରାୟ ତାର 5ଟା 7ଟା ଏଡିସନ ହେଇସାରିଛି, ଆଉ ସମସ୍ତେ ତାକୁ ଭଲ ପାଉଛନ୍ତି। ଆଉ ଆଇଜାକ ବାସେଭିସ ସିଙ୍ଗର ମଧ୍ୟ ନୋବେଲ ଲରିଏଟ ମାନଙ୍କ ମଧ୍ୟରେ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ଯେମିତି ମନେକର ମହିଳା ମାନଙ୍କ ଭିତରେ ଆମର ପରଲେଶ ବକ୍, ଆହୁରି ବି ଅନେକ ଅଛନ୍ତି, ଏ ବହୁତ ଅଛନ୍ତି ସବୁ। ଆଉ ତେଣୁ ମତେ ସବୁଠୁ ଭଲ ଲାଗିଛି କ୍ରୀତଦାସ, ଯୋଉଟା
ବହିଟା ବି ଆପଣ ଚମତ୍କାର କରିଛନ୍ତି, ଚମତ୍କାର ଆଜ୍ଞା, ଚମତ୍କାର ଅନୁବାଦ ବି ହେଇଛି ସେ ବହିଟି ମ୍ୟାଡାମ। ଆଉ ଆଗାମୀ ପିଢିର ଲେଖକ ଏବଂ ଆପଣ ମାନଙ୍କର ପାଠକ, ସେମାନଙ୍କୁ ଆପଣ କଣ କହିବେ?
ମୋର ପାଠକ?
ଆଜ୍ଞା।
ପାଠକ ମାନେ ବିଶ୍ୱାସ କରିବେନି, ଗର୍ବ କରି ମୁଁ କହିବି, ଓଡିଶାର ପାଠକ ମାନେ ମତେ ଯେତିକି ଆଦର ସ୍ନେହ କରିଛନ୍ତି, ଯେତିକି ଶ୍ରଦ୍ଧା ସମ୍ମାନ କରିଛନ୍ତି, ମୋ ଜୀବନ ଧନ୍ୟ ହେଇଯାଇଛି। ମୁଁ ଆଉ କିଛି ଚାହିଁନି। ମତେ ଯିଏ ଯାହା ପୁରସ୍କାର ଦେଲା ସେଇଟା ଏମିତି କିଛି ବଡ ନୁହେଁ। ପୁରସ୍କାର ତ କେତେ ବାଟରେ ଦିଆହଉଛି, କେତେ ଲୋକ ପାଉଛନ୍ତି। କିନ୍ତୁ ଏବେ ମାତ୍ର ମାସେ ଖଣ୍ଡେ ତଳେ ମୋର ପ୍ରମେୟରେ ଗୋଟେ କବିତା ବାହାରିଥିଲା। ବହୁତ ଦିନ ହେଲା ମୁଁ ପ୍ରମେୟକୁ ଲେଖିନଥିଲି, ଦେଇପାରିନଥିଲି, ଯେତେ ଅସୁବିଧା ହେଲା। ତାପରେ ସେ ତାଙ୍କର ସେ ଏଡିଟର ମତେ ମାଗିଲେ ଯେ ସୁଭାଷ ଶତପଥୀ, ସିଏ କହିଲେ ଯେ ମ୍ୟାଡାମ ଆପଣଙ୍କର ବହୁତ ଦିନ ବାହାରିନି, ଗୋଟେ ଦିଅନ୍ତୁ। ମୁଁ ଦେଲି, ସେଥିରେ ସେମାନେ ଆସୁଛନ୍ତି ବୋଲି। ଆପଣ ବିଶ୍ୱାସ କରିବେନି ଯେ ଏ ବୟସରେ ମୁଁ ସକାଳୁ ଉଠିବା ଆଗରୁ ଫୋନ ବାଜିଲା, ପୁଣି ରାତି 11ଟା ଯାଏ ଫୋନ ବାଜିଲା ସବୁବେଳେ। କେତେ ଦୂରରୁ, କେତେ କେତେ ଦୂରରୁ, କଟକ ଭୁବନେଶ୍ୱର ବିଶେଷ ନୁହଁ, ମାନେ ଓଡିଶାର କନ୍ଦି ବିକନ୍ଦିରୁ ସବୁ ଫୋନ କଲେ। କିଏ ପୁଣି ତାକୁ କଣ କରୁଛି ନା PDF କରି ପଠେଇ ଦେଇଛି, କିଏ ମୋ ଆଗରେ ଆବୃତ୍ତି କରି ପକେଇଲା। ଏମିତି ହେଲା ଯେ ମତେ ଭାରି ଭଲ ଲାଗିଲା। ମୋର ଯୋଉମାନେ ଟିକେ ଗୁରୁସ୍ଥାନୀୟ, ଅନେକ ତ ଚାଲିଗଲେଣି ଆଉ ଦୃଷ୍ଟିରୁ, କିନ୍ତୁ ସେମାନଙ୍କୁ ଜଣେ ଅଧେଙ୍କୁ ମୁଁ କହିଲି, ଖବର ଦେଲି, ସେ ଭାରି ଖୁସି ହେଇଗଲେ। କହିଲେ ହଁ ସେମାନେ ଆସୁଛନ୍ତି ମାନେ ତୁମେ ଶବ୍ଦ ମାନଙ୍କୁ କହିଛ, ଶବ୍ଦ ମାନେ ତୁମ ପାଖକୁ ଆଜି ଯାଏ ଆସୁଥାନ୍ତୁ, ତୁମେ ବଞ୍ଚିଥିବା ଯାଏ ଆସିଥାନ୍ତୁ। ସେ ମତେ ଆଶୀର୍ବାଦ
ପାଠକୀୟ ଶ୍ରଦ୍ଧା ସବୁବେଳେ ଜଣେ ଲେଖକକୁ ସାରା ଜୀବନ ବଞ୍ଚେଇ ରଖେ, ଅମର କରିଦିଏ। ତେଣୁ ପାଠକୀୟ ଶ୍ରଦ୍ଧା ଆପଣଙ୍କୁ ବହୁତ ମିଳିଛି, ଆହୁରି ମଧ୍ୟ ମିଳୁ ଆମେ କାମନା କରିବୁ। କଥା ଓ କବିତାର ସଂକ୍ଷିପ୍ତ ସମୟରେ ଆପଣ ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଆମ ସହିତ କଥା ହେଲେ, ସେଥିପାଇଁ ଆମର କୃତଜ୍ଞତା ଆପଣଙ୍କୁ। ମ୍ୟାଡାମ ନମସ୍କାର।
ଧନ୍ୟବାଦ।